ମାରିଦିଅ।
ଆଉ ଏଠିକା ପାଦ ଚିହ୍ନ ଦେଖିଲେ ଲାଗୁଛି ଏଇଟା ଗୋଟେ ଭାଲୁର ପାଦ ଚିହ୍ନ।
ଏ ନା ମ, ମୋ ଏରିଆରେ ପୁଣି ଭାଲୁ?
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ। ସେମିତି ଖୁସିରେ ଥାନ୍ତୁ, ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ କଥା ହେବା ଆଶିଷ ଦେବ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାଙ୍କର ଗୋଟେ, ବହୁତ ବଢ଼ିଆ କମେଡ଼ି କରନ୍ତି ସେମାନେ। ତାଙ୍କର ନୂଆ ଭିଡ଼ିଓ ହେଇଛି ଯାହାକି ତୁ ମୋ ଆଖିର ତାରା। ଯେଉଁମାନେ ଫିଲ୍ମ ଦେଖିଛନ୍ତି ସିଦ୍ଧାନ୍ତର, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ସେ ଭିଡ଼ିଓ। ସେ ଭିଡ଼ିଓରେ ଆମେ ରିଆକ୍ସନ୍ କରିବା କେମିତି କ'ଣ ହେଇଛି। ଚାଲନ୍ତୁ।
ଏଇଠି ଶୁଣୁଛ? ଆରେ କୁଆଡେ ଗଲ? ଆରେ ନନା ଆସିବା ଟାଇମ ହେଲାଣି ବା।
ଆରେ ହଁ ବାବା, ହଁ, ଯାଉଛି।
ଆରେ ଆସ ଆସ, ତମ ସବୁ କଥାରେ ଖାଲି ଲେଟ୍। ଏପଟେ ଟାଇମ ହେଇଗଲାଣି, ନନା ପୁଣି ଆସିଯିବେ।
ଜେଜେମାନ, ସବୁ ରେଡି ତ?
ଆରେ ନନା, ବସନ୍ତୁ ବସନ୍ତୁ। ଆଉ ଭଲ ଭଲ ଆସିଲେ ତ? ବାଟରେ କିଛି ଅସୁବିଧା ହେଲାନି?
ନା ନା, କିଛି ନାହିଁ, ଭଲ ଭଲ।
ଆରେ ଆସ ଜଲ୍ଦି, ନନା ଆସିଲେଣି।
ଆରେ ହଁ ବାବା, ହଁ, ଯାଉଛି। ତମେ ତ ଜାଣିଛ ମୁଁ ଏକୁଟିଆ ମଣିଷଟା, ଘର କାମ ସବୁ ସାରିକି ଆସିବି ନା ନାଇଁ?
ହଉ ହଉ, ଆଉ ଲେଟ୍ କରନି, ବସି ପଡ। ପୂଜାଟା ଜଲ୍ଦି ଷ୍ଟାର୍ଟ କରିଦେବା, ନନା ଆସିଗଲେଣି ନା।
ଆଚ୍ଛା, ଏଇ ଝିଅର ତାହେଲେ ଜାତକ ଦେଖାହବ।
ତେବେ ନନା, ଆଉ ଲେଟ୍ କାହିଁ କରିବା? ଝିଅର ଜାତକ ଦେଖିକି କୁହନ୍ତୁ ତା ଭବିଷ୍ୟତରେ କ'ଣ ଅଛି।
ହଁ, ମୁଁ ଏବେ ଗଣନା କରି କହୁଛି।
ନନା, କ'ଣ ହେଲା? ଏତେ ଟେନସନ ଲାଗୁଛନ୍ତି ଯେ, କିଛି ଅସୁବିଧା ଅଛି କି?
ବାବୁ, ଗୋଟେ କଥା କହିବି, ତମେ ଏ ଝିଅଟାକୁ ମାରିଦିଅ, ନହେଲେ ଇଏ ସମସ୍ତଙ୍କୁ ମାରିଦବ।
ନନା, ମୋ ଝିଅ ନାଁରେ ଏମିତି କଣ କହୁଛନ୍ତି?
ହଁ, ମୁଁ ଠିକ କହୁଛି। ୟା ଜନ୍ମ ମଣିଷ ଜନ୍ମ ନୁହଁ। ଇଏ ମଣିଷ ଦେହରେ ଗୋଟେ ରାକ୍ଷସର ଆତ୍ମା ଅଛି।
ନନା, ମୁଁ ଆପଣ କିଛି କହୁନି ବୋଲି ଆପଣ ମୋ ଝିଅ ନାଁରେ ଯାହା ନାହିଁ ତାହା କହିବେ?
ଆରେ ମୋ କଥା ଟିକେ।
ବାସ୍ ନନା, ବହୁତ ହେଇଗଲା, ମୋର ଆଉ କିଛି ବି ଶୁଣିବାର ନାହିଁ। ଆପଣ ଜଲ୍ଦି ଜଲ୍ଦି ବାହାର ଯାଆନ୍ତୁ। ଆରେ ଯାଆନ୍ତୁ, ବହୁତ ହେଇଗଲା, ଯାଆନ୍ତୁ।
ହଉ ହଉ ଜେଜେମାନ, ଆପଣ ରାଗନ୍ତୁନି, ମୁଁ ଯାଉଛି।
ତମେମାନେ ସିନା ମୋ କଥା ମାନୁନ, ହେଲେ ଏ ଛୁଆ କାହାରିକି ଛାଡ଼ିବନି।
ଆରେ ପ୍ରିୟା, ତମେ କାନ୍ଦୁଛ କ'ଣ ପାଇଁ? ତମେ ଜମାରୁ ବି ଟେନସନ ନିଅନି। ଆରେ ଏ ଲୋକଟା କିଛି ବି ଜାଣିନି, କିଛି ଗଣନା ଫଣନା ଜାଣିନି, ଖାଲିଟାରେ ଆମ ଝିଅ ନାଁରେ ଏତେ କଥା ସବୁ କହିଗଲା। ତମେ ଗଲ, ଆମ ଝିଅକୁ ଶୁଆଇଦେବ। ମୁଁ ଯାଏ, ସେପଟେ ପୁଣି ମୋତେ ପେସେଣ୍ଟ ମାନେ ଅପେକ୍ଷା କରିଥିବେ। ମୁଁ ଯାଏ ଟିକେ ହସ୍ପିଟାଲରୁ ଆସେ। ଆସୁଛି ପ୍ରିୟା।
ହଁ, ମୁଁ ଠିକ କହୁଛି। ୟା ଜନ୍ମ ମଣିଷ ଜନ୍ମ ନୁହଁ। ଇଏ ମଣିଷ ଦେହରେ ଗୋଟେ ରାକ୍ଷସର ଆତ୍ମା ଅଛି।
ଓହୋ, ଦିନ ସାରା କାମ କରି କରି ଅଣ୍ଟା ପିଠି ଲାଗିଗଲାଣି। ଓହୋ, ଯାଏ ଧାପେ ମଦ ମାଦି, ସବୁ କଥା ପଳେଇବ।
ମାଲ ପିଇମି ଆଜି, ଲା ଲା ଲା, ଆଜି ମାଲ ପିଇବି। ଏଠି କଣ ଭାଲୁ ସାଉଣ୍ଡ ଶୁଭୁଛି? ଯେ ଏ ସହରକୁ ଭାଲୁ କଣ ଆସିବ ଯେ? କୋଉ ଶିଆଳ ଫିଆଳ ହେଇଥିବ ନା। ଯାଏ, ମୋ ମଦଟା ମାରିଦିଏ।
ମୋ ଛୁଆ, ମୋ ଛୁଆ କୁଆଡେ ଗଲା? ମୋ ଛୁଆ, ମୋ ଛୁଆ କୁଆଡେ ଗଲା? ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଧନ! ୟା ମୁହଁରେ କଣ ରକ୍ତ ଲାଗିଛି? ହେଲେ ୟା ମୁହଁରେ ରକ୍ତ କେମିତି ଲାଗିଲା? ଆଉ ଇଏ ଏଇଠିକି କେମିତି ଆସିଲା?
ଆଚ୍ଛା ଗୋପାଳ, ଏ କ୍ରସରଟା କାହାର?
ସାର୍, ଏ କ୍ରସର ହେଉଛି ଏରିଆର ଜଣାଶୁଣା କଣ୍ଟ୍ରାକ୍ଟର ବିକ୍ରମ ବାବୁଙ୍କର।
ଆଚ୍ଛା, ସିଏ ଏବେ କୋଉଠି ଥିବେ?
ଏଇଠି ଅଛି ସାର୍।
ଓ, ତମେ ତାହେଲେ ଏରିଆର କଣ୍ଟ୍ରାକ୍ଟର ବିକ୍ରମ ବାବୁ।
ଆଉ ଇଏ ହେଲା ମୋ କ୍ରସର ମ୍ୟାନେଜର ମନୋଜ।
ଆଚ୍ଛା ପୋଲିସ ବାବୁ, ଇନଭେଷ୍ଟିଗେସନରୁ କିଛି ଜଣାପଡ଼ିଲା ସେ କେମିତି ମରିଛି ବୋଲି?
ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ଡକ୍ଟର ତ୍ରିପାଠୀ କହିବେ ସେ କେମିତି ମରିଛି ବୋଲି।
ମତେ ଲାଗୁଛି ବିକ୍ରମ ବାବୁ, ତମର କିଏ ଶତ୍ରୁ ଲୋକ ଆକୁ ଆସିକି ମାରିଛି।
ନା, ଆକୁ କୋଉ ଲୋକ ମାରିନି, ଆକୁ ନିଶ୍ଚୟ କୋଉ ପଶୁ ମାରିଛି।
ହଁ, ପଶୁ?
ହଁ, ଆଉ ଏଠିକା ପାଦ ଚିହ୍ନ ଦେଖିଲେ ଲାଗୁଛି ଏଇଟା ଗୋଟେ ଭାଲୁର ପାଦ ଚିହ୍ନ।
ହଁ, ଭାଲୁ?
ହୁଁ, ଭାଲୁ।
ଆଇଁ, ତା ମାନେ ଡକ୍ଟର ତ୍ରିପାଠୀ, ତମେ କହିବା ପାଇଁ ଚାହୁଁଛ ଆକୁ ଭାଲୁ ଆସିକି ମାରିଛି?
ହୁଁ।
କଣ ଆସିଗଲ?
ଆରେ ତମେ କ'ଣ ଜାଣିନ ମେଡିକାଲ ମୋର କେତେ କାମ? 2 ଦିନ ହେଲା ମଣିଷ ଟିକେ ରେଷ୍ଟ ପାଇନି, ମୁଣ୍ଡ ପୁରା ବିନ୍ଧିକି ରଖେଇ ଥୋଇ ଦଉନି।
ହଉ ରୁହ, ମୁଁ ମେନ୍ଥୋପ୍ଲସ୍ ଆଣିକି ଲଗେଇ ଦଉଛି।
ଆରେ ସେସବୁ ପରେ କରିବ, ଆଗେ କୁହ ଆମ ଝିଅ କୁଆଡ଼େ ଗଲା?
ସେ ଆଉ କୁଆଡେ ଯିବ, ଏଇ ଦେଖୁନ ବସିକି ଖେଳୁଛି। ହଉ, ତମେ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ ଗରମା ଗରମ ଚା ବନେଇକି ଆଣୁଛି।
ହଁ, ଟିକେ ବନେଇଦେଲ, ଏମିତିରେ ମୋ ମୁଣ୍ଡଟା ବହୁତ ବିନ୍ଧୁଛି।
କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ? ଆଶା କରୁଛି ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା। ଚାଲନ୍ତୁ, ଦେଖା ହବ ପୁଣି ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ, ନମସ୍କାର।